ବସ୍ତା ବିଜେପି ତରଫରୁ ଗାନ୍ଧୀ ଜୟନ୍ତୀ ସେବା ସମର୍ପଣ ପକ୍ଷ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଉପସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ନେତୃତ୍ୱରେ ଗାନ୍ଧୀ ଛକଠାରେ ସ୍ୱଚ୍ଛ ଭାରତ ଅଭିଯାନ ପରିପ୍ରେକ୍ଷୀରେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗଦେଇ ଗାନ୍ଧୀ ମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବହୁତ ବିଜେପି କର୍ମୀ ଉପସ୍ଥିତ ଥିଲେ ଏବଂ ସେହିପରି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମୁକୁଳୁସି ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ଅବସରରେ ମା କ୍ଷେତ୍ରପାଳ ଏବଂ କ୍ଷେତ୍ରପାଳ ସ୍ୱୟଂ ସହାୟକ ଗୋଷ୍ଠୀର ମିଳିତ ସହଯୋଗରେ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରିବା ସହ ଗ୍ରାମରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ମୁକୁଳୁସି ପଞ୍ଚାୟତର ସରପଞ୍ଚ ଅତିଥି ଭାବରେ ଯୋଗଦେଇ ମହିଳାମାନଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ 200ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆମ ମା କ୍ଷେତ୍ରପାଳ ଗ୍ରୁପ୍ ଏସ୍ ଆଉ କ୍ଷେତ୍ରପାଳ ଗ୍ରୁପ୍ ଦୁଇଟା ଗ୍ରୁପ୍ ମିଶିକି ଆମେ ଗାଁ ସଫେଇ ବୃକ୍ଷ ଗଛ ଲଗେଇଛୁ। କାରଣ ଗଛ ନେଇ ଆମ ଜୀବନ ବଞ୍ଚିବ, ସେଥିପାଇଁ ଆମେ ଗଛ ଲଗେଇଛୁ।
ପଞ୍ଚାୟତ ମୁକୁଳୁସି ଗ୍ରାମରେ ସ୍ୱଚ୍ଛ ଭାରତ ଫେଜ୍ 2 ଯେତେବେଳେ ସାରା ଦେଶରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଏହି ଅବସ୍ଥା ଭିତରେ ମୁକୁଳିସି ଗ୍ରାମର ମା କ୍ଷେତ୍ରପାଳ SHG group ଏବଂ କ୍ଷେତ୍ରପାଳ SHG group ଦୁଇଟି ଗ୍ରୁପ୍ର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ, ସେ ଭଉଣୀମାନେ, ଆଜି ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ଏଇଭଳିଆ କାର୍ଯ୍ୟ ସେ ନିଜେ ହାତକୁ ନେଇଛନ୍ତି ଏବଂ ଗାଁ ସାରା ବୁଲି ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ରାସ୍ତାରେ ଅଳିଆ ଆବର୍ଜନାକୁ ବାହାର କରୁଛନ୍ତି, ସଫା କରୁଛନ୍ତି। ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯେଠି ବୃକ୍ଷ ହେଉଛି ବର୍ତ୍ତମାନ ସାରା ଦେଶରେ ଯେତେବେଳେ କୋଭିଡ଼ ଆତଙ୍କ ଦେଖାଦେଇଥିଲା, ସେହି ଅବସ୍ଥା ଭିତରେ ସମସ୍ତଙ୍କ ପାଇଁ ଅକ୍ସିଜେନର ଆବଶ୍ୟକତା ଅଛି, ତା ପାଇଁ ବୃକ୍ଷରୋପଣ ଅତି ଆବଶ୍ୟକତା ଅଛି। ବୃକ୍ଷ ହିଁ ଜୀବନକୁ ରକ୍ଷା କରିବ। ଏହି ଅବସ୍ଥା ଭିତରେ ମୁକୁଳସି ଗ୍ରାମର ଦୁଇଟି SHG ଗ୍ରୁପର ଭଉଣୀମାନେ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମର ହାତକୁ ନେଇଛନ୍ତି। ଆଗାମୀ ଦିନରେ ଆହୁରି କରିବେ, ସେ ତା ବି ଶପଥ ଆଜି ନେଇଛନ୍ତି। ତେଣୁ ତାଙ୍କୁ ଆମେ ବସ୍ତା ପଞ୍ଚାୟତ ସମିତି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କ୍ଷେତ୍ରପାଳ ତଥା କ୍ଷେତ୍ରପାଳ ସ୍ୱୟଂ ସହାୟକ ଗୋଷ୍ଠୀ ମୁକୁଳିଶର ସେମାନେ ପ୍ରଥମେ ସ୍ୱଚ୍ଛତାର ପାଇଁ ଗ୍ରାମ ରାସ୍ତା ସଫାଇ, ତାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଗୋଟେ ନାରୀ ଶକ୍ତିର ବହୁତ ବଡ଼ ନମୁନା ଯେ କି ନାରୀମାନେ ଆଜିର ଦିନରେ ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯେଉଁ ଗୋଷ୍ଠୀ ଗଠନ କରିଛନ୍ତି, ସେ ଗୋଷ୍ଠୀର ଅଧିକରୁ ଅଧିକ ନିଜ ଭିତରେ ସହଯୋଗ କରି କାମ ହାତକୁ ନିଅନ୍ତୁ ଏବଂ ସଫଳତା ପାଆନ୍ତୁ, ମୁଁ ଏହା କାମନା କରୁଛନ୍ତି। ଈଶ୍ୱରଙ୍କଠାରୁ ପ୍ରାର୍ଥନା କରୁଛୁ ସେମାନଙ୍କୁ ସମସ୍ତଙ୍କୁ ସୁଖରେ ରଖନ୍ତୁ ଏବଂ ସେ
Smile Gold